ଭୁବନେଶ୍ୱର ଉପକଣ୍ଠ ଧର୍ମଵିହାର ଠାରେ ଓଡିଶା ବୈଦିକ ବ୍ରାହ୍ମଣ ସମାଜ ଟ୍ରଷ୍ଟ ପକ୍ଷରୁ ସାମୁହିକ ଵ୍ରତପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ପଣ୍ଡିତ ସତ୍ୟବ୍ରତ ମିଶ୍ରଙ୍କ ନେତୃତ୍ୱରେ ବହୁ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ ସହ ମୁକ୍ତି ମଣ୍ଡପରୁ ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର ଏଥିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ 5 ବର୍ଷ ଧରି ଗରିବ ଅସହାୟ ବ୍ରାହ୍ମଣ ପରିବାରର ପିଲାମାନଙ୍କର ଵ୍ରତପନୟନ କାର୍ଯ୍ୟ କରିଆସୁଛନ୍ତି। ଏହି ସାମୁହିକ ଵ୍ରତପନୟନ କାର୍ଯ୍ୟକ୍ରମରେ 4 ଜଣ ଗରିବ ବ୍ରାହ୍ମଣ ଘରର ପିଲାମାନଙ୍କୁ ବ୍ରତ କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସତ୍ୟବ୍ରତ ମିଶ୍ର ଶର୍ମା, ଓଡିଶା ବୈଦିକ ବ୍ରାହ୍ମଣ ସମାଜ ଟ୍ରଷ୍ଟର ଅଧ୍ୟକ୍ଷ। ଆମର ଏଇ ଅନୁଷ୍ଠାନଟି ଦୀର୍ଘ 6 ବର୍ଷ ହେଲାଣି ଏହି ସେବାମୂଳକ କାର୍ଯ୍ୟରେ ନିୟୋଜିତ ହୋଇଛି। ଆମେ ଦୀର୍ଘ ଦିନ ଧରି ଏହି ଗରିବ ପିଲାମାନଙ୍କର ଉପନୟନ କାର୍ଯ୍ୟ, ବିବାହ କାର୍ଯ୍ୟ, ଯେଉଁମାନେ ଆର୍ଥିକ ଅସଚ୍ଛଳ ବା ଦୁର୍ବଳ, ସେଇମାନଙ୍କୁ ଆଣି ଆମେ ନିଜେ ତାଙ୍କୁ ଏଇ କାର୍ଯ୍ୟ ସମାପନ କରୁଛୁ। ଏହା ଆମର 5 ବର୍ଷ ହେଲା ହିଁ ଚାଲିଛି ଅବ୍ୟାହତ ଭାବରେ। ଆଜି ମଧ୍ୟ ଆମେ ପାରମ୍ପରିକ ଭାବରେ ଗରିବ ପିଲାମାନଙ୍କର, 4 ଜଣ ଗରିବ ପିଲାମାନଙ୍କର ଉପନୟନ କାର୍ଯ୍ୟ କରୁଛୁ। ବହୁତ ବ୍ରାହ୍ମଣ ସମାଜର ଆମର ସବୁ ସଭ୍ୟମାନେ ମଧ୍ୟ ଉପସ୍ଥିତ ହୋଇକି ଏହି କାର୍ଯ୍ୟକ୍ରମ କରୁଛୁ। ଆମର ଲକ୍ଷ୍ୟ, ଆମର ଯେଉଁ ବ୍ରାହ୍ମଣ ମାନେ ଆଜି ଅବହେଳିତ ଅଛନ୍ତି, କୌଣସି କ୍ଷେତ୍ରରେ ସୁବିଧା ସୁଯୋଗ ପାଉନାହାନ୍ତି, ଆର୍ଥିକ ଅସଚ୍ଛଳ, ସେମାନଙ୍କୁ ଆମେ ବୈଦିକ ଶିକ୍ଷା ଦେବୁ, ବୈଦିକ ଶିକ୍ଷାର ବିକାଶ କରାଇବୁ, ସେମାନଙ୍କୁ ସଂସ୍କାର କରାଇବୁ ଏବଂ ଯେଉଁମାନେ ଆର୍ଥିକ ଭାବରେ ଏହି ଉପନୟନ କର୍ମ ହେଉ ବା ବିବାହ କର୍ମ କରିପାରୁନାହାନ୍ତି, ଆମେ ସଂସ୍ଥା ତରଫରୁ ସେମାନଙ୍କୁ ନିଜେ ଅର୍ଥ ଆଦାୟ କରି ଏହି କାର୍ଯ୍ୟ ସମାପନ କରାଉଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ତାଙ୍କୁ କେମିତି ଆମେ ସମାଜ ସ୍ରୋତରେ ସାମିଲ କରାଇବୁ ଆଉ ଉପଯୁକ୍ତ ଶିକ୍ଷାଦାନ କରିବୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଏ ଗରିବ ପିଲାମାନେ କିଭଳି ଭାବରେ ଉପଯୁକ୍ତ ହେବେ।
ଜୟ ଜଗନ୍ନାଥ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟଂ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ହେ ମଣିମା। ଆମର ଆଜି ଭୁବନେଶ୍ୱର ସ୍ତିତ ଖଣ୍ଡଗିରି ଧର୍ମଵିହାର ଓଡିଶା ବୈଦିକ ବ୍ରାହ୍ମଣ ସମାଜ ଟ୍ରଷ୍ଟ ଆଜି ଏ ଛୋଟ ପ୍ରୟାସ ଗୋଟେ ନେଇଛି। ଦୀର୍ଘ 5 ବର୍ଷ ଧରି ଗରିବ ବ୍ରାହ୍ମଣ ପିଲାମାନଙ୍କର ବ୍ରତ ଉପନୟନ କାର୍ଯ୍ୟ ସମାପନ କରାହେଉଛି। ଆଉ ବାର୍ଷିକ ହିସାବରେ ଆମର ଅନାଥ ଆଶ୍ରମରେ ସାହାଯ୍ୟ ରହୁଛି, ବାକି ଆମର ରହୁଛି ଗୀତାଯଜ୍ଞ ବାର୍ଷିକ ରହୁଛି, ଏମିତି କିଛି କିଛି ବୃଦ୍ଧାଶ୍ରମର କିଛି କାର୍ଯ୍ୟକ୍ରମ ରହୁଛି, ଏମିତି କିଛି କିଛି ଆମର ପ୍ରୟାସ, ଛୋଟ ଛୋଟ ପ୍ରୟାସ ରହିଛି।
ଏଥିସହିତ ଏହି ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଉଛି ବ୍ରାହ୍ମଣ ସମାଜର ପିଲାମାନଙ୍କୁ ବୈଦିକ ଶିକ୍ଷା ଦେବା ସହ ବ୍ରାହ୍ମଣ ସମାଜର ନୀତି ନିୟମ ବିଷୟରେ ଅବଗତ କରାଇ ଗୁରୁମନ୍ତ୍ର ଦେଇଥିଲେ।
ଆମର ଏ ଧର୍ମବିହାରବାସୀଙ୍କର ସମସ୍ତଙ୍କର ଅନୁକମ୍ପାର ମୂଳରେ ଭଗବାନ ଧର୍ମେଶ୍ୱରଙ୍କର ଆଶୀର୍ବାଦ ପୂର୍ବକରୁ ଆମର ବ୍ରାହ୍ମଣମାନଙ୍କର ଗୋଟେ ସମାଜ ଟ୍ରଷ୍ଟ ଗଢ଼ି ଆମ ପିଲାମାନେ ସମସ୍ତେ ବ୍ରାହ୍ମଣ ସମାଜ ଦୃଢ଼ କରିବା ପାଇଁ, ତେଣୁ ଆମେ ସବୁ ବ୍ରାହ୍ମଣମାନଙ୍କୁ ଆଣି ଏଠି ବ୍ରତୋପନୟନ କରିବା ପାଇଁ ଆମର ଏକାନ୍ତ କାମ୍ୟ ଥିଲା। ତେଣୁ ସେଥିପାଇଁ ଆମର ଧର୍ମବିହାରବାସୀମାନେ ଆମମାନଙ୍କ ପ୍ରତି କିଛି କୃପା କରିବାରୁ ଆମେ ଏ ବ୍ରାହ୍ମଣମାନଙ୍କରୁ କିଛି ଭିକ୍ଷା ବଡ଼ୁ କରି ଆମେ ଜଗତର କଲ୍ୟାଣ ପାଇଁ ଆମ ବ୍ରାହ୍ମଣମାନେ କିଛି କିଛି କାର୍ଯ୍ୟ କରିଛନ୍ତି। ତେଣୁ ଏଥିପାଇଁ ଆମ ବ୍ରାହ୍ମଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାରଯୁତଂ ନବଘନ ରୁଚିରौ ସଂଯୁକ୍ତା ସାଗ୍ରଜୟନଂ ଭଦ୍ରାୟାଂ ବାମଭାଗେ ରଥଚରଣ ଦ୍ୟୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟ ବେଦାନಂ ସାରମେଦମ ସୁଜନ ପରିଭୂତ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଏ ଶ୍ରୀ ଜଗନ୍ନାଥ ଏ ବ୍ରାହ୍ମଣ ବୈଦିକ ବ୍ରାହ୍ମଣ ବିକାଶ ସମିତି ଟ୍ରଷ୍ଟ ତରଫରୁ ଆମେ ଏଠି ସମସ୍ତେ ବ୍ରାହ୍ମଣମାନେ ମିଶି ଆମେ ଏଠି ଗୋଟେ ସମୂହ ବ୍ରତୋପନୟନ କରାଯାଉଛି। ଗରିବ ପିଲାମାନଙ୍କୁ କିଛି ଆମେ କଲେକ୍ଟ କରୁଛୁ ଆଉ ଧର୍ମବିହାର ମନ୍ଦିରରେ ଆମେ ଏଠି ସମୂହ ଵ୍ରତୋପନୟନ କରୁଛୁ। ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଆଉ ଏଇ ମାଙ୍ଗଳିକ କାର୍ଯ୍ୟରେ ସମସ୍ତେ ଯୋଗଦାନ କରି ଏଠି ଆମେ ବହୁତ ସମାରୋହ କରିଛୁ। ପ୍ରସାଦ ସେବନ ବ୍ୟବସ୍ଥା ଅଛି। ତେଣୁକରି ଭଗବାନଙ୍କ ପାଖରେ ଆମର ଏତିକି ଭଗବାନଙ୍କୁ କଲ୍ୟାଣ ଆଶୀର୍ବାଦ ନେବୁ ସମସ୍ତେ, ଆମେ ଯେମିତି ଏଠି ଏଇ ଟ୍ରଷ୍ଟକୁ ଆମେ ସୁଦୃଢ଼ କରିବୁ, ସବୁଦିନ ପାଇଁ ଆମେ ସମସ୍ତେ ଆକୁ ବଜେଇ ରଖିବୁ।
ଆଜ୍ଞା, ମୁଁ ଶଶିକାନ୍ତ ଦାସ, ଓଡିଶା ବୈଦିକ ବ୍ରାହ୍ମଣ ସମାଜର କୋଷାଧ୍ୟକ୍ଷ। ଆମର ଏଇ ବୈଦିକ ବ୍ରାହ୍ମଣ ସମାଜର କର୍ତ୍ତବ୍ୟ ହେଲା ଛୋଟ ଛୋଟ ଗରିବ ପିଲାମାନଙ୍କୁ, ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ କମ୍, ସେମାନଙ୍କୁ ବ୍ରତୋପନୟନ କରିବା ଏବଂ ବୈଦିକ ଶିକ୍ଷା ଦେବା, ଯାହାଦ୍ୱାରା କି ବ୍ରାହ୍ମଣ ସମାଜରେ ବୈଦିକ ଶିକ୍ଷାର ବିକାଶ ହେବ ଏବଂ ବ୍ରାହ୍ମଣ ସମାଜର ଉନ୍ନତି ପାଇଁ ବ୍ରାହ୍ମଣମାନେ ବା ବୈଦିକ ପିଲାମାନେ ସେମାନେ କିଛି ନା କିଛି ଶିକ୍ଷା କଲେ କୌଣସି ମନ୍ଦିର ବା କୌଣସି ଯେଉଁ ଯଜ୍ଞାନୁଷ୍ଠାନରେ ସେମାନେ କିଛି ନା କିଛି କର୍ମ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଅଶୋକ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।